ଗାଲ।
ଇଏ ବସନ୍ତ ବେହେରାର ବସନ୍ତ ବେହେରା ନୁହଁ?
ନା।
ସାରେ ଇଏ?
ତୁଣ୍ଡ।
ଇଏ ବି ବସନ୍ତ ବେହେରାର ବସନ୍ତ ବେହେରା ନୁହଁ?
ନା।
ସାରେ ଇଏ?
ହୃତ୍ପିଣ୍ଡ। ବସନ୍ତ ବେହେରାର ବସନ୍ତ ବେହେରା ନୁହଁ।
ତାମାନେ ଇଏ ବି ବସନ୍ତ ବେହେରାର ବସନ୍ତ ବେହେରା ନୁହଁ?
ନା। ନା।
ଇଏ ହେଲା ମୁଣ୍ଡ, ଇଏ ହେଲା ଗଣ୍ଡ, ଇଏ ହେଲା ତୁଣ୍ଡ, ଇଏ ହେଲା ହୃତ୍ପିଣ୍ଡ। ସାରେ ଇଏ? ନା। ସାରେ ଇଏ?
ଆରେ ଇଏ ଭଣ୍ଡା।
ବସନ୍ତ ବେହେରାର ବସନ୍ତ ବେହେରା ନୁହଁ?
ର। ନା।
ସାରେ କଦଳୀ କାଇଁ?
ହେ! କହିଲା ମୁଁ କିଏ ଯଦି ପ୍ରଶ୍ନ ହୁଏ, ପାଣି ଦେଲୁ ପାଣି।
ପାଣି ଦିଅ, ପାଣି ଦିଅ।
ଆରେ ପାଣି ଦେ। ଆଜ୍ଞା, ଯେତିକି ବସିଛନ୍ତି ଭାଇମାନେ, ମୁଁ ଆପଣଙ୍କୁ ପାଣି ମାଗିଲେ ଆପଣ କେହି ପାଣି ଦେଇପାରିବେ?
ତୁ ଜାଣିନୁ ଆମ ବୁଢା।
କେହି ଦେଇପାରିବେନି ପାଣି। ପାଣି କେହି ଦେଇପାରିବେ ନାହିଁ। କାହିଁକି ଦେଇପାରିବେନି? ହେଇ ତ ପାଣି, ପାଣି କଣ ଦେଇପାରିବେ? ନା। ହଉ, ବସ। ହଉ, ଇଏ ପାଣି ଦେଇପାରିବେନି କେହି। କାହିଁକି ନା ଇଏ ମତେ ବୋତଲ ଦଉଛି, ପାଣି ଦଉନି। ଆଚ୍ଛା, ଆପଣଙ୍କ ଏ ବୋତଲ ବିନା କଣ ପାଣି ରହିବ? ତାହେଲେ ବୋତଲ କିଏ, ପାଣି କିଏ? ବୋତଲ ହଉଛି ଆଧାର, ପାଣି ହଉଛି ଆଧେୟ। ତେଣୁ ବସନ୍ତ ବେହେରା ହଉଛି ଆଧାର, ଇଏ ଶରୀରଟା ହଉଛି ଆଧାର, ଆ ଭିତରେ ଯିଏ ଅଛି ସିଏ ବସନ୍ତ ବେହେରା। ସେ କିଏ? ସେ ହଉଛି ଅହଂ ବ୍ରହ୍ମାସ୍ମି ତତ୍ତ୍ୱମସି, ତାହା ତୁମେ ହିଁ ଅଟ। କିଏ ନା ଏ ବସନ୍ତ ବେହେରା ଆଉ ବ୍ରହ୍ମ ଭିତରେ କିଛି ଅନ୍ତର ନାହିଁ। ମନେ ରଖିଥାନ୍ତୁ, ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ ମନଃ ଷଷ୍ଠ ଇନ୍ଦ୍ରିୟାଣୀ ପ୍ରକୃତି ସ୍ଥାନି କର୍ଷତି। ଇଏ ପାଣି ବିରାଟ ଜଳସ୍ତୂପର ଅଂଶ ବିଶେଷ, ମୁଁ ପରମ ବ୍ରହ୍ମଙ୍କର ଅଂଶ ବିଶେଷ। ତେଣୁ ମୁଁ ଯିଏ ସିଏ ସେଇ। ଯଦି କେହି ଏଥିରେ ମୋତେ ଆଉ ତା ଭିତରେ ଅଲଗା ବୋଲି ପରିକଳ୍ପନା କରେ, ଆପଣଙ୍କର ବ୍ରହ୍ମ ସଂହିତା କହେ, କହିଲେ ଆବୟୋର ଭେଦ ବୁଦ୍ଧି କରତି ଯଚ ନରାଧମ ତସ୍ୟ ବାସ କାଳ ସୂତ୍ରେ ଯାବଚନ୍ଦ୍ର ଦିବାକର। କହିଲା ଆଜ୍ଞା, ଏ ପାଣି ଆଉ ବୋତଲ ଭିତରେ ସମ୍ପର୍କ ଅତି ଘନିଷ୍ଠ। କୋଉଠି ଟିକେ ଫାଙ୍କ ଅଛି କହିପାରିବେ? ଅଛି କି? ଯଦି ବୋତଲକୁ ଅଣେଇ ଦିଆଯାଏ, ବୋତଲ ବୋତଲ ବାଟରେ, ପାଣି ପାଣି ବାଟରେ। ନା ନାଇଁ, ପାଣି ହଉଛି ଆଧାର, ବୋତଲ ହଉଛି ଆଧେୟ। ମୁଁ କିଏ ନା ଅହଂ ବ୍ରହ୍ମାସ୍ମି। ଯଦି ମୋ ଭିତରେ ପ୍ରଭୁଙ୍କ ଭିତରେ କେହି ଅଲଗା ବୋଲି ପରିଜ୍ଞାତ କରେ, କହିଲେ ଆବୟୋର ଭେଦ ବୁଦ୍ଧି କରତି ଯ ଚ ନରାଧମ, ନରମାନଙ୍କ ମଧ୍ୟରେ ସେଇ ହଉଛି ଅଧମ ଯିଏ ମୋ ଭିତରେ ପ୍ରଭୁଙ୍କ ଭିତରେ ଅଲଗା ଜ୍ଞାନ କରେ। ଆଉ ତାର ପରିଣାମଟା କଣ? ଯିଏ ଅଲଗା ଜ୍ଞାନ କରେ ନା ତସ୍ୟ ବାସ କାଳସୂତ୍ରେ, 84 ନର୍କ ଭିତରୁ କାଳସୂତ୍ର ନାମକ ନର୍କରେ ସେ ପତନ ହୁଏ। ତାର କେତେ ଦିନ ନା ଯାବଚନ୍ଦ୍ର ଦିବାକର, ଯେ ଯାଏ ଚନ୍ଦ୍ର ଯେ ଯାଏ ସୂର୍ଯ୍ୟ ସେ ଯାଏ ଇଏ ପତନ ହୁଏ। କାର? କାଳସୂତ୍ର ନର୍କରେ। ତେଣୁ ତାହେଲେ ମୋ ଭିତରେ ପ୍ରଭୁ ଭିତରେ ସମ୍ପର୍କ କହିଲା ଯଥା କ୍ଷୀରେଞ୍ଚ ଧାବଲ୍ୟ ଯଥା ଅଗନୌ ଦାହିକା ଶକ୍ତି ଯଥା ପୃଥିବ୍ୟାଂ ଗନ୍ଧସ୍ୟ ତ୍ୱୟି ମେ ତଦଗତଂ ମନଃ। କହିଲା ଶୁଣ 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 ଆଜ୍ଞା, କହିଲେ ଯଥା କ୍ଷୀରେଞ୍ଚ ଧାବଲ୍ୟମ, କ୍ଷୀରରୁ ତା ଧବଳିମା ଗୁଣକୁ କେହି ଅଲଗା କରିପାରିବେ? କ୍ଷୀର ଭିତରୁ ତା ଧଳାକୁ କେହି କାଢିପାରିବେ?
ନା।
ଠିକ ପ୍ରଭୁ ଏବଂ ମୋ ଭିତରେ ସମ୍ପର୍କ ସେଇଆ। ଯଥା କ୍ଷୀରେଞ୍ଚ ଧାବଲ୍ୟମ ଯଥା ଅଗ୍ନୌ ଦାହିକା ଶକ୍ତି, ଅଗ୍ନିରୁ ତା ଦାହିକା ଶକ୍ତି କି କେହି ଅଲଗା କରିପାରିବେ ନାହିଁ। ତଥା ପ୍ରଭୁଙ୍କ ଆଉ ମୋ ଭିତରେ ସମ୍ପର୍କଟା ସେଇଆ। ଯଥା ପୃଥିବ୍ୟାଂ ଗନ୍ଧସ୍ୟ, ପୃଥିବୀରୁ ତା ସ୍ୱକୀୟ ଗନ୍ଧକୁ କେହି ଅଲଗା କରିପାରିବେ ନାହିଁ। ଠିକ ସେମିତି ପ୍ରଭୁ ଆଉ ମୋ ଭିତରେ ସମ୍ପର୍କ। ତେଣୁ ମୁଁ ଯାଇନି, ପ୍ରଭୁ ଯାଇଛନ୍ତି ସେଠିକି। ତା ସ୍ତ୍ରୀ ପାଖକୁ ମୁଁ କାହିଁକି ଯିବି? କିଏ ଆତ୍ମସମୀକ୍ଷା କରୁଛି? ପଣ୍ଡା କହିଲା ମୁଁ ନୁହଁ, ସିଏ ଯାଇଛି। ନହେଲେ ତା ହାରରେ କାହିଁ ନାରୀ ସୁଲଭ କେଶ? ମୁଁ ତ ଯାଇଥିଲି, ମୋ ଠେଇ କେଶ ରହିବା କଥା, ତା ଠେଇ କାହିଁକି?
କାହିଁକି ହବ?
ଏଇଠି ବଡ ପଣ୍ଡା ଉଦ୍ଘୋଷଣ କରିଦେଲା, କହିଲା ପ୍ରଭୁ ମୁଁ ଆଣିଥିଲି ହାର ଜଗନ୍ନାଥଙ୍କ ପାଖରୁ, ଆଉ ତା ମୁଣ୍ଡରେ କେଶ ଥବ, ମୋର ସେଥିରେ କଣ ଭାବିବାର ଅଛି?
ଆଜ୍ଞା, କଣ?
କହିଲା ଜଗନ୍ନାଥଙ୍କ ମୁଣ୍ଡରେ କେଶ ନା? ହଁ, ଦୃଢତାର ସହିତ କହିଲା ବଡ ପଣ୍ଡା। କହିଲା ଜଗନ୍ନାଥ ମୁଣ୍ଡରେ କେଶ ନା? ହଁ। କାଠ ମୁଣ୍ଡରେ କେଶ ନା? ହଁ। କହିଲା କାଲି ଦେଖେଇଦବୁ? କହିଲା ହଁ। କହିଲା ଯଦି ନ ଦେଖିବୁ ତ ମୁଣ୍ଡ ହବ କାଠ। କଥାଟା ବୁଝିଲେ କାହିଁକି ବଡ ପଣ୍ଡା ମୁଣ୍ଡ କଟା ହବ ନା ଆଜି ଜଗନ୍ନାଥଙ୍କ ମୁଣ୍ଡରେ କେଶ ଦେଖେଇବ।
ମୁଁ କହିଛି କାହିଁକି ବ୍ରାହ୍ମଣ ମାନେ ଆଜି ସମସ୍ତଙ୍କୁ ଫାଙ୍କି ଦଉଛନ୍ତି। ଦେଖନ୍ତୁ ପ୍ରଭୁ ତାଙ୍କ ମୁହଁ କେମିତି ବଢେଇଛନ୍ତି।
ଓହୋ, ହଁ ହଁ, ଆଚ୍ଛା,
ର ରାତି ପାଇବ ଆଜ୍ଞା, ଆଉ ଅଳ୍ପ ବାକି ଅଛି। ବଡ ପଣ୍ଡା ଅଛି କୋଉଠି ନା ଆପଣଙ୍କର ଅରୁଣ ସ୍ତମ୍ଭ ପାଖରେ। ରାତି ପାଇଲେ ଜଗନ୍ନାଥଙ୍କ ମୁଣ୍ଡରେ କେଶ ଦେଖାଇବ। ଯଦି ଦେଖେଇଲା ତ ଠିକ, ଯଦି ନ ଦେଖେଇଲା ସ୍ଥିର ହେବ ସ୍କନ୍ଦ ଚ୍ୟୁତ। ର ସତରେ ଖାଲି କଣ ରାତି ପାଇଲେ ଦେଖେଇବ? ହଉ ହଉ, ରାତି ପାହୁ ଆଇଲେନି ତ, ରାତି ପାହୁ ଆମେ ଦେଖେଇବା ଘଟଣା କଣ।
ହଁ,
ର ଗୋଟାଏ ପଦ ଗାଉଛି ଆପଣଙ୍କର ବାଣୀ ପଦ୍ମବିଶ ଜୀବିରାଜ ହଂସ ରଙ୍ଗାଜୀବ ପ୍ରକୃତି କବି ଗଙ୍ଗାଧର ମେହେରଙ୍କର।
ଆସିଲେ କ'ଣ ହବ? ଆମେ କ'ଣ ଅଧା ନ ନେଲେ ଛାଡ଼ିଦେବୁ ନା କ'ଣ? ଆଉ
ନା ନା, ବିଜୟ ଭାଇନାଙ୍କଠୁ ଅଧା ପଇସା ନେବାକୁ ପଡ଼ିବ, ନ ନେଲେ ହେଇପାରିବ।
ଆପଣ ତାଙ୍କଠୁ ନଉନାହାନ୍ତି,
ଆଉ ତମେ ଦି ଦିଟା ପ୍ରୋଗ୍ରାମ କରିବ, 20,000 ଗୋଟା ରାତିରେ ଆଣିବ, କିଛି ନାହିଁ, ଆମକୁ 5,000 ଦବ ହେଲା। କବି କହିଦେବୁ ସାର୍ଙ୍କୁ, ଆଁ କହିବୁ ବସନ୍ତ ସାର୍ କହିଛନ୍ତି 5,000 ନେବେ।
ଖାଲି ତେଲ ଖର୍ଚ୍ଚଟା ଆଡଜଷ୍ଟ କରିବ।
ର
ଆଉ
ହଉ ର, ଭଲରେ ଭଲରେ ଆଇଲ ତ? ଆଁ ହଉ, ଠାକୁର ମଙ୍ଗଳ କରନ୍ତୁ, ଠିକରେ ଆସ। ର ରାତି ପାଇବ ଗୋଟା ପଦ ପଡୁଛି।
କହୁନ।
ର ଆଜିକାଲି ସବୁ ଗାୟକଙ୍କ ନାଁ ପଛରେ ଗୋଟା ଗୋଟା ଉପାଧି ଲାଗିଛି, ଲାଗିଛି ନା ନାଇଁ?
ଆଚ୍ଛା, ହଁ ହଁ,
ଆଉ ରାଖଡ଼ା ସାରିକିରି ଯିଏ କାଲି ବାହାରିଛି ତା ପଛରେ ବି ଉପାଧି ନା ନାଇଁ?
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଚ୍ଛା, ଉପାଧିଟା ଏତେ ସହଜ?
ନା,
ଗୋଟା ପଦ ପଡୁଛି ଗଙ୍ଗାଧର ମେହେରଙ୍କର, ତାଙ୍କୁ ଦିଆଯାଇଛି ସ୍ୱଭାବ କବି ଉପହାର ବା ପ୍ରକୃତି କବି ଉପାଧି ଦିଆଯାଇଛି।
ହଁ ହଁ, କ'ଣ ପାଇଁ?
କାହିଁକି ଦିଆଯାଇଛି? ମୁଁ ଏଇ ଗୋଟାଏ ପଦ ଗାଇବି, ଆପଣ ନିଶ୍ଚିତ ଉପଲବ୍ଧି କରିବେ ସେ ଉପାଧି ପାଇବା ପାଇଁ ହକ୍। ଆଉ ଆପଣମାନେ ଉପାଧି କେମିତି ପାଉଛନ୍ତି ଦେଖନ୍ତୁ।
ଗାଉ।
ଗୋଟାଏ ପଦ ଗାଉଛି, ରାତି ପାଇବ କେଶ ଦେଖେଇବା ବିଦା କରିବା ତ ବସିଲେଣି, ଆଉ 10 ମିନିଟ୍ ବସ, ରେଷ୍ଟ ହେଇକି ରେଷ୍ଟ ନିଅ, କିଛି ଅସୁବିଧା ନାହିଁ, ବସ ବସ।
ହଁ ହଁ,
ର ଆଜ୍ଞା, ଗୋଟାଏ ପଦ ଗାଉଛି, କାବ୍ୟ ହେଲା କୀଚକବଧ, ରାଗଟା ହେଲା ଚୋଖୀ।
ସରିଲାଣି ତମର। ହଁ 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 ହଁ, ମା ଟିକେ ମୋ କଥା ମନେ ପକଉଥିବ।
ହଁ, ଗୋଟାଏ ପଦ ଗାଉଛି।
ଚାଲୁ।
ନାଇଁ ନାଇଁ ମା, କହିଦେବି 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 କହିଦେବି। ର ର ର, କହିଲା ଅଇଲା ଉଷା ଯୋଶୀତ। ରାତି ପାଉଛି, ରାତି ପାଉଛି, ବଡ ପଣ୍ଡା ଦେଖାଇବ ମୁଣ୍ଡରେ କେଶ, ଦେଖେଇଲେ ମୁଣ୍ଡ ରହିବ, ନହେଲେ ନାହିଁ।
ବା ବା, ହଁ ହଁ,
ଦେଖନ୍ତୁ ବ୍ରାହ୍ମଣ ମାନଙ୍କ ମୁହଁକୁ କେମିତି ଠାକୁର ବଢେଇଛନ୍ତି, ଖାଲି ମନକୁ ସେ ଫାଙ୍କି ଦଉଛନ୍ତି ହାଇକୋର୍ଟକୁ।
ବା ବା।
ର ର କହିଲା ଅଇଲା ଉଷା ଯୋଶୀ ଇଏ କୁସୁ ମେ ହୋଇ ଭ୍ରମର ଅଞ୍ଜନା ଚିତ ଭ୍ରମର ଅଞ୍ଜନା ବିହଙ୍ଗ ସୋନା ଦେବୀ ଦେବ ଚିତ ନେଲା ଇଏ ଗୁନ୍ଦ ଅରୁଣ ଚରଣ, ଅରୁଣ ଚରଣ ଇଏ ପ୍ରଭାତି ତାରକା ଅରୁଣ ଚରଣ। ପଦଟାକୁ ଅର୍ଥ କରୁଛି ଦେଖନ୍ତୁ, କାହିଁକି ସେ ସ୍ୱଭାବ କବି ପ୍ରାକୃତିକ କବି ଉପାଧି ପାଇଛନ୍ତି ଆପଣ ବୁଝିବେ। ଆଉ ଇଏ ଯିଏ ନାହିଁ ସେ ପଛରେ ଉପାଧି ଲାଗୁଛି କିଣା। ଆଉ ଗାୟକଙ୍କର ତ ଉପାଧି ବନ୍ଦ ନାହିଁ, କେତେ ଉପାଧି ତମେ ନବ? ର ଆଖଡ଼ା ସାରିକିରି ବାହାରିଲା ବେଳକୁ ତାଙ୍କ ପଛପଟରେ ଉପାଧି ଆପଣ ଦେଖୁଥିବେ ପ୍ରାର୍ଥନା ଚ୍ୟାନେଲରେ। ଆଉ କିଏ ନା ନା ଗାଁ ନାହିଁ ପାଲା ଗଲା ଆସୁଛନ୍ତି, ସବୁ ପାଲା ଗାଉଛନ୍ତି। କିଏ କହୁଛି ଆମଠୁ ପଇସା ନେଇକି ଆମକୁ ପାଲା ଗାଇବା ପାଇଁ ସୁବିଧା ଦିଅ, ତାଙ୍କ ପଛରେ ଉପାଧି।
ଆଜି ଟିକେ ପଣିଠୁ ଅଧିକା ଦବ।
କାହିଁକି ଅଧିକା ଖଟିଲ କି?
ହଁ, ଖଟଣିଟା ଟିକେ ଜୋର।
ଆଉ ଯୋଉ 2 2 ଘଣ୍ଟା ଖଟୁଥିଲ 4 ଦିନ 3 ଦିନ ହେଲାଣି, ସେ ଯୋଉ 4-4 ଘଣ୍ଟା ଜାଗାରେ ମୋର ବଢୁଥିଲା 2 2 ଘଣ୍ଟା, ତମେ ସେଦିନ ତ ହାଫେ ପଇସା ନବ। ଭୁଲ କହିଲି କି ପବି?
ମୁଁ କହୁନି ବା, ମୋର ପଇସା କ'ଣ ହବ କି? ମୁଁ ବାଣ୍ଟି ଦଉଛି ମୋର ପଇସା, ମାମୁଁ କଥା କହୁଛି ନା।
ଗିରି
ଗାୟକ ମହାଶୟଙ୍କ ପାଲା ପରିବେଷଣରେ ମୁଗ୍ଧ ହୋଇ ବଣିକ ସଂଘ ତରଫରୁ 105 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ହଁ,
ବଣିକ ସଂଘ ହଉ ଭଗବାନ ମହାପ୍ରଭୁ ଯୁଗର ଭଗର ଭାନ ସୌ ସଗୁଡ଼ ଗୁଡ଼ୁଗୁଡ଼ା ବାଲଚନ୍ଦ୍ର ସୁରିଷ୍ଠା ହେମ ଭ୍ୟାଙ୍ଗ ଝରଚକେଶା ଝର ଝର ଦିଜଟା ତ୍ରାସମାନಂ ସଟାନಂ ଦନ୍ତାନାଂ ଖାଦ୍ୟମାନଂ ପ୍ରକଟ କଟକଟା ପ୍ରଜେନ୍ଦ୍ର ସୁରେନ୍ଦ୍ରମ ସଦେବ କାଳକର୍ତ୍ତା ପରବଳ ମଥନಂ ପାତୁ ମାଙ୍ଗ।
ପାତୁ ମାଙ୍ଗ ନାରସିଂହ।
ନରସିଂହ।
ଭଗବାନ ମହାପ୍ରଭୁ ବଣିକ ସଂଘଙ୍କର ଆର୍ଥିକ ଉନ୍ନତି ନିଶ୍ଚିତ ପ୍ରଦାନ କରନ୍ତୁ, ଯାହାଦ୍ୱାରା ପାଲାକାର ମାନଙ୍କର ଭାତାହାଣ୍ଡିରେ ଚାଉଳ ପଡ଼ିପାରିବ।
ନିଶ୍ଚିତ।
ର ତେଣୁ ସେମାନଙ୍କୁ ଭଗବାନ କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ, ଇଷ୍ଟ କଷ୍ଟ ମୋଚନ କରନ୍ତୁ, ଦୁଃଖ ଦୂର କରନ୍ତୁ, ଚଲାପଥରେ ଶତକୁସୁମ ବୃଷ୍ଟି କରନ୍ତୁ, ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ।
ଆମ ଦୋକାନ ବାକି ସମ୍ଭାଳିବନି, ଆଉ କିଏ ସମ୍ଭାଳିବ?
ର ର ର ଆଜ୍ଞା, ଅଇଲା ଉଷା ଯୋଷିତ।
କୁହ କୁହ।
ଦେଖନ୍ତୁ, ମେହର କହୁଛନ୍ତି ଅଇଲା ଉଷା ଯୋଷିତ।
ଯୋଷିତ।
ଯୋଷା କହିଲେ ଗୋଟେ ନାରୀ, ଗୋଟେ ସକାଳୁ ଗୋଟେ ନାରୀ କରିଦେଇଛନ୍ତି।
ନାରୀ। ଆଚ୍ଛା।
ଯଦି ପ୍ରଭାତ ଗୋଟେ ନାରୀ ହେଲା, ବଡ ଭାଇ, ଲୁଗା ପିନ୍ଧବ ନା ଉଲଗ୍ନ ହେଇକି ରହିଥିବ?
ସାରି ନା, ଲୁଗା ପିନ୍ଧିବ।
ଲୁଗା ପିନ୍ଧବ ନା। ମେହର କହୁଛି ହଁ ଲୁଗା ପିନ୍ଧିଛି।
ହଁ।
କହିଲା କୋଉ ଲୁଗା? ନା କୁସୁମେ ହୋଇ ଭୂଷିତ। ପ୍ରାତଃ କାଳରେ ଯୋଉ ଫୁଲ ଗୁଡ଼ିକ ଫୁଟିଛି, କହିଲା ଇଏ ଫୁଲ ଫୁଟିନି ଯେ ଇଏ ଉଷା ରୂପିଣୀ ଯୋଷାର ଶାଢୀ।
ଆଚ୍ଛା। ଆଉ
ଅଇଲା କୁଷା ଯୋଷିତ କୁସୁମେ ହୋଇ ଭୂଷିତ। କହିଲା ଏ କଣ ଅନ୍ଧୁଣୀ ହେଇଥିବ କି? ଆଖି ଥବ ନା ନାଇଁ? ନା ହଁ ଆଖି ଅଛି। ଆଖି କିଏ? ନା ପଦ୍ମ ନୟନା। କହିଲା ସକାଳୁ ପଦ୍ମ ଫୁଲ ଫୁଟିଛି, ପଦ୍ମ ଫୁଲ ନେଇ ଉଷାର ଆଖି। କହିଲା ଯଦି ଉଷାର ଆଖି ହେଲା ପଦ୍ମ, ଯଦି ଫୁଲ ହେଲା ଶାଢୀ, ତାହେଲେ ସାଧାରଣତଃ ନାରୀମାନେ କଜଳ ପ୍ରିୟା, ତାହେଲେ ଇଏ ଉଷା କଳା ନାଇଥିବ?
ହଁ,
କହିଲା ହଁ ନାଇଛି। କହିଲା କିଏ? ନା ଭ୍ରମରଞ୍ଜନାଚିତ। କହିଲା ଗୁଣୁ ଗୁଣୁ ସୋନ କରିକି ଭ୍ରମର ଚତୁଃପାର୍ଶ୍ୱରେ ପରିକ୍ରମଣ କରୁଛନ୍ତି। କହିଲା ଏ ଭ୍ରମର ନୁହଁ, ଉଷା ରୂପିଣୀ ଯୋଷାର ପଦ୍ମ ଫୁଲ ରୂପକ ଆଖିରେ ଭ୍ରମର ହେଲେ ସବୁ କଜଳଗାର। କହିଲା ଆଚ୍ଛା ଇଏ ତ ହେଇଗଲା। କହିଲା କଟିରେ ଆଗରେ ସବୁ କିଙ୍କିଣୀ ପିନ୍ଧୁଥିଲେ, ଇଏ ନାରୀ କିଙ୍କିଣୀ ପିନ୍ଧୁଥିବ ଉଷା ନାରୀ? କହିଲା ହଁ ପିନ୍ଧିଛି। କହିଲା କିଙ୍କିଣୀ କିଏ? ନା ବିହଙ୍ଗ ସୋନ କିଙ୍କିଣୀ। କହିଲା ସକାଳୁ ପକ୍ଷୀ ଗୁଡାକ କିଚିରି ମିଚିରି କରୁଛନ୍ତି। କହିଲା ଇଏ କିଚିରି ମିଚିରି ନୁହଁ, ଇଏ ଉଷା ରୂପିଣୀ ଯୋଷା ପଦ୍ମ ଫୁଲ ରୂପକ ଆଖିରେ ଏ ଭ୍ରମର ରୂପ କଜଳ ଗାର ନାଇଁ, ଫୁଲ ରୂପକ ଶାଢୀ ପିନ୍ଧି ଆଉ ଇଏ କିଙ୍କିଣୀ ଶବ୍ଦ ପକ୍ଷୀମାନଙ୍କର କଳରବ କିଙ୍କିଣୀ ଶବ୍ଦ କରି ଯାଉଛି।
ଦୁରନ୍ତ।
ବିହଙ୍ଗ ସୋନ କିଙ୍କିଣୀ ଜୀବଚେତା ନୀଲାକିଣୀ। କହିଲା ତ ପାକେଇ ହେଇନଥବ, ଦାନ୍ତ ଥବ।
ନା ନା, ନିଶ୍ଚିନ୍ତ।
କହିଲା ତାହେଲେ ଉଷାର ଦାନ୍ତ କିଏ?
କିଏ?
ନା କୁନ୍ଦ ଦଶନା।
ଆଚ୍ଛା।
କୁନ୍ଦ ଫୁଲ ଫୁଟିଛି, କହୁଛି କୁନ୍ଦ ଫୁଲ ନୁହଁ, ଏ ଉଷା ରୂପିଣୀ ଯୋଷାର ଦନ୍ତପନ୍ଥୀ।
ହଁ ହଁ। ଆଚ୍ଛା, ଯଦି ଦାନ୍ତ ଥିବ ତାହେଲେ ବ୍ରସ ତ ଘଷୁଥିବ, ତାହେଲେ ବ୍ରସ କିଏ, ପେଷ୍ଟ କିଏ?
କହିଲା ବ୍ରସ କିଏ ପେଷ୍ଟ କିଏ ର। କହିଲା ସାଧାରଣତଃ ନାରୀମାନେ ଅଳତା ପ୍ରିୟା, ପାଦରେ ଅଳତା ନାହାନ୍ତି, ତାହେଲେ ଉଷା ରୂପିଣୀ ଯୋଷା ଅଳତା ନାଇଥିବ ନା?
ହଁ, ନିଶ୍ଚିନ୍ତ।
ହଁ। କହିଲା କୋଉ ଅଳତା ନାଇଛି? ନା ଅରୁଣ ଚରଣ ସୁନ୍ଦର। କହିଲା ପ୍ରାତଃ କାଳରେ ସୂର୍ଯ୍ୟ ଆସିଲେଣି ଯେତେବେଳେ ପୂର୍ବ ଦିଗଟା ଆରକ୍ତିମା ବର୍ଣ୍ଣ ଧାରଣ କରିଛି, କହିଲା ସେ ଆରକ୍ତିମା ବର୍ଣ୍ଣ ନୁହଁ, ଉଷା ରୂପିଣୀ ଯୋଷାର ପାଦରେ ହେଉଛି ଅଳତାଗାର, ଅରୁଣ ଚରଣ ସୁନ୍ଦର।
ବାহ।
ଆଉ କହିଲା ଫୁଲ ନାହାନ୍ତି ମୁଣ୍ଡରେ ଖୋସନ୍ତି, ଇଏ ଉଷା ଫୁଲ ଖୋସିଛି କି?
ହଁ,
ନା ହଁ। କହିଲା କୋଉ ଫୁଲ? ନା ପ୍ରଭାତୀ ତାରକା ମଥାମଣି ସୁନ୍ଦର।
ହଁ ହଁ।
ପାହାନ୍ତିଆ ତାରାଟା ଯୋଉଠି ଆଜ୍ଞା ତାକୁ କୁଆଁ ତାରା କହନ୍ତି, ସେଇ ଫୁଲ ମୁଣ୍ଡରେ ଖୋସିଛି।
ଆଚ୍ଛା।
କହିଲା ଗାଧେଇଛି ନା ନାଇଁ? କହିଲା ହଁ ଗାଧେଇଛି। କହିଲା କୋଉଠି? ନାରୀ କବି ନାରୀ କବି। କହିଲା ସରଗ ନଈର ପରାଚି ତୁଠରେ ସକାଳ ସ୍ନାନ ସାରି ଗୃହତରେ ଉଷା ଏହି ପଦୁହଟି ସରାଗେ ଗଭାର ମାରି। କହିଲା ସରଗ ନଈର ପରାଚି ତୁଠରେ, ସ୍ୱର୍ଗ ରୂପକ ନଈର ପୂର୍ବ ଦିଗ ରୂପକ ତୁଠରେ ସ୍ନାନ କରି ଏ ଉଷା ଆଇଛି।
ହଁ। ଆଚ୍ଛା।
ଆସିଲା ବେଳେ ମୁଣ୍ଡରେ ପ୍ରହାନ୍ତି ତାରକାକୁ ମାରିକିରି ଆଇଛି ଗଭାରେ, ସରାଗେ ଗଭାରେ ମାରି।
ବାহ,
ତାହେଲେ ଏ ପ୍ରକୃତି କବି ହେବେ ନା ନାଇଁ?
ହେବେ ନିଶ୍ଚିନ୍ତ।
ତେଣୁ ଉପାଧି ପାଇଁ ଇଏ ହକ୍। କିନ୍ତୁ ଆମେ ଦୁନିଆ ଉପାଧି ନେଉଛନ୍ତି, ମନେ ରଖନ୍ତୁ ଉପାଧି ବ୍ୟାଧିରେ ବଚ। ବାବା ବସିଛନ୍ତି କହନ୍ତୁ ଉପାଧିଟା ହଉଛି ବ୍ୟାଧି, ବ୍ୟାଧି ନା ନାଇଁ? ତେଣୁ ଉପାଧି ଆମ ପାଇଁ ଗୋଟେ ବ୍ୟାଧି।
ହଁ ହଁ
ର ରାତି ପାଇଲା ଦେଖେଇବ କିଏ?
ହଁ। ବଡ ପଣ୍ଡା ଜଗନ୍ନାଥଙ୍କ ମୁଣ୍ଡରେ କେଶ।
ଡାକୁଛି ବଡ଼ ପଣ୍ଡା, କଣ ସତରେ ମୋ କଥା ରହିବ?
ହୁଁ
ପ୍ରଭୁ ତ ମୁଣ୍ଡରେ କେଶ ହବ।
ହୁଁ।
ଚମ୍ପୁରୁ ପଦେ ଲାଷ୍ଟ ହରିବୋଲ ପକେଇବା ଯିବା।
ବୁଢା କଣ କହୁଥିଲ ଦେଖ।
କ୍ଷୀର ସାଗର ସମ୍ଭବା
ସମ୍ଭବ କୁମ୍ଭ
କ୍ଷୀର ସାଗର
ସମ୍ଭବା କୁଚ କୁମ୍ଭ
ଯୁଗର
ପରିରମ୍ଭ
ଯୁଗର
ପରିରମ୍ଭ
ଚତୁର ହେ କ୍ଷମାନୁକମ୍ପା
ମୋର ହେ।
ଡାକୁଛି ରାତି ପାଇବ। ଆପଣ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କ୍ଷପଟଳ ଡାକୁଛି, ରାତି ପାଇଲା।
ବାহ, ଆଚ୍ଛା,
ସମସ୍ତେ ଚାହିଁଛନ୍ତି, ମୁଦ ଖୋଲିଲା।
ହଁ,
ସେ ମୁଦ ଖୋଲିକିରି ଚାହିଁ ଦିଅନ୍ତି।
ଜଗନ୍ନାଥଙ୍କ ମୁଣ୍ଡରେ, ଜଗନ୍ନାଥଙ୍କ ମୁଣ୍ଡରେ
ବଡ଼ ପଣ୍ଡା ଦେଖୁଛନ୍ତି, ରାଜା ବି ଦେଖୁଛନ୍ତି, ଜଗନ୍ନାଥଙ୍କ ମୁଣ୍ଡରେ ଲମ୍ବା କେଶ।
ରତ୍ନ କେଶରେ ଲମ୍ବ, ରତ୍ନ ସିଂହାସନରେ ଲମ୍ବ।
ଆଉ ବଡ଼ ବ୍ରାହ୍ମଣଙ୍କ ମୁହଁ ଇଏ ଜଗା ବଢଉଛି ନା କିଏ ବଢଉଛି?
ଜଗା ଜଗା
ଆଁ, ବଢେଇଲା ନା ନାଇଁ? ଲମ୍ବା କେଶ। ଅବିଶ୍ୱାସ କଲେ କିଏ ସେ ନା ଗଜପତି, ଏଟା କିଛି ଗୋଟା ହେଇଛି ଆ ଭିତରେ।
ଗଜପତି ମହାରାଜା।
ଇଏ କହିଲେ ସେ କେଶକୁ ଧରି ଟାଣିଦେଲେ।
ଆହା,
ଯେମିତି ଟାଣି ଦେଇଛନ୍ତି, ପୁଡ଼ାଏ କେଶ ଉପୁଡ଼ିଗଲା, ରକ୍ତ ଧାର ଧାର ହେଇକି ଝରଲା ଝରଲା। ଠାକୁର ରାଜା ହାତ ଯୋଡ଼ିଲେ, କହିଲେ ପ୍ରଭୁ ମୁଁ ତୋତେ ଅବିଶ୍ୱାସ କଲି, କ୍ଷମା କର, କ୍ଷମା କର। ଲମ୍ବ ହେଇକି ପାଦ ତଳେ ଶୋଇଲେ।
ସ୍ୱପ୍ନ ହାତ
ଶୋଇଲେ, ଗୋଟେ ଶୂନ୍ୟବାଣୀ ହେଲା। ଶୁଣନ୍ତୁ କଣ ନା, ଗୋଟାଏ କଥା ମନେ ରଖିଥା, ଆଜିଠୁ ଗୋଟେ ନୂଆ ଧୂପ ପ୍ରଚଳନ ହବ ପୁରୀରେ।
ହେଇରେ କେବେଠୁ?
ସେଟା କେବେଠୁ ନାଇଁ, ଏଇ ଆପଣଙ୍କର ଆଶ୍ୱିନ ମାସ।
ଆଶ୍ୱିନ ମାସ ଶୁକ୍ଳ ପକ୍ଷ।
କାହିଁକି କଥା କହୁଛି ନା, ସମୟଟାକୁ କଥାଟା ଅଛି ବୋଲିକି ମୁଁ କଥାଟାକୁ ସେଇ ସମୟରେ ଉତ୍ଥାପନ କରିଛି ଆଜି।
ଆଚ୍ଛା ଆଚ୍ଛା,
ଏଇ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ଦଶମୀ ତିଥି ଠାରୁ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ପର୍ଯ୍ୟନ୍ତ ଗୋଟା ନୂଆ
ଠାରୁ ଶୁକ୍ଳ ଦ୍ୱାଦଶୀ ପର୍ଯ୍ୟନ୍ତ ଧୂପ ପ୍ରଚଳନ ହବ।
କହିସାରିଲେଣି ଭାଇନା ଭିତରେ। କେଶର ସାଧାରଣ ନାଁଟି ହେଉଛି ବାଳ।
ହଁ,
ଗୋଟେ ବାଳ ନାଁରେ ଧୂପ, ଗୋଟେ ବାଲ୍ୟ ଧୂପ ଅଲଗା, ବାଳ ଧୂପ ଅଲଗା।
ବା
ବାଲ୍ୟ ଧୂପଟା ହେଉଛି ନିଶଙ୍କୁଡ଼ି ଭୋଗ ପ୍ରଭୁଙ୍କ ପାଖରେ ଶୁଖିଲା ଭୋଗ।
ଶୁଖିଲା ଶୁଖିଲା
ଆଉ ଇଏ ବାଳ ଧୂପଟି କେବଳ ବଡ଼ପଣ୍ଡା ବିତରଛ ମହାପାତ୍ର ତାଙ୍କ ନାଁ।
ବର୍ଷରେ ଏଇ ମାସେ ପ୍ରଚଳିତ ହୁଏ।
ଏଇ ମାସେ ଗୋଟା ନୂତନ ଧୂପ କେବଳ ବଡ଼ପଣ୍ଡା ବିତରଛ ମହାପାତ୍ରର କଥାକୁ ସ୍ମରଣ ରଖିବା ପାଇଁ ଆଜି ପର୍ଯ୍ୟନ୍ତ ଏହା ପ୍ରଚଳନ ହେଉଛି। ଆପଣ ଯାଇ ବୁଝିପାରନ୍ତି ଆପଣଙ୍କ ଅଞ୍ଚଳ, ମୁଁ କହୁନି ଆପଣଙ୍କୁ ଏ ଧୂପ ପ୍ରଚଳନ ବିଷୟ ନା।
ମା ମାନେ ଖରାପ ଭାବିବନି, ଆମେ ହରିବୋଲ ପକଉଛୁ।
ହରିବୋଲ ନୁହଁ ମା, ଶୁଣ ତୋ କଥାଟା କହିଦେବି ନା, ମୁଁ ଆଉ ପାଲା ଅଛି ନା ରାତି ଅଛି, ଆଜି ସରିଲା ବେଳ ମୁଁ କହିବିନି ଛାଡ଼ିବି କି? ମା 100 ଟଙ୍କା ଦେଇଛି, 100 ଟଙ୍କା ଦେଇଛି, ମୁଁ କାହିଁ ତୋ କଥା ଭୁଲିବି?
ଯାହା କଲଣି।
ଶୁଣ ଶୁଣ, କାହିଁକି ଶାଶୁଘର କଥା କହନ୍ତି ମନେ ରଖନ୍ତୁ। ମୁଁ ବିଶେଷ ବ୍ୟାଖ୍ୟା କରୁନି, ଗୋଟାଏ କଥା କହିଦେଉଛି ଖାଲି ଏତିକି ଜାଣ।
ନା ନା,
ଆଚ୍ଛା, ଶାଶୁ ଘରେ ଶାସନ କରିବାର କ୍ଷମତା କାହାର ଥାଏ?
ଶାଶୁର ନା ନା
ଶ୍ୱଶୁରର ଥାଏ କି? ଶ୍ୱଶୁରର ନଥାଏ। ଶ୍ୱଶୁର ତ ବାରବୁଲା ଲୋକ, ତାର କ'ଣ ଥାଏ?
ନା।
ଶାଶୁର ଶାସନ କ୍ଷମତା ଥାଏ। ମୋ ବୁଢ଼ୀ ମାଉସୀ ବୋଉଛି କହୁ, ଯେତେବେଳେ ନୂଆ ବୋହୂଟିଏ ଘରକୁ ଆସେ, ଏମାନେ କ'ଣ କରନ୍ତି ନା 12 ପ୍ରକାର ପରିବାକୁ ଗୋଟାଏ ଜାଗାରେ କାଟିକିରି ଥୋଇ ଦିଅନ୍ତି।
ହୁଁ, ଥୋଇ ଦିଅନ୍ତି।
କାହିଁକି ନା ଦେଖିବା ବୋହୂର ବୁଦ୍ଧି ଅଛି କି ନାହିଁ, ସବୁକୁ ଏକାଠି ରାନ୍ଧୁଛି ନା ଅଧେ ଭଜା କରୁଛି ନା ଅଧେ ତରକାରୀ କରୁଛି। ଏଇଟା ହୁଏ ନା ନାହିଁ ଆପଣମାନେ କହନ୍ତୁ। ସମୟ ଗଲାଣି, ସେ କଥା ସରିଲାଣି ଆଜିକାଲି ଏ ସମୟ।
ସିଏ ଆମ ବେଳରେ ହଉଥିଲା, ତମ ବେଳେ ଏବେ ନାହିଁ।
ତେଣୁ ଶାସନ କରିବାର କ୍ଷମତା ଏକା ଶାଶୁ ନିକଟରେ ଥିବାରୁ, ଘର କରଣା ଏକା ଶାଶୁ ଶିଖଉଥିବାରୁ ସେ ଘରଟା ନାଁ ହେଉଛି ଶାଶୁ ଘର। ମନେ ରଖିଥା। ଆଉ ଉଦାହରଣ ଅଛି ଅନେକ ଦେଇଥାନ୍ତି ଯେ, ଆଉ ବେଳ ନାହିଁ, ଭାଇମାନେ ବସିଲେଣି, ଆଉ ମୁଁ ବି ଥକିଲିଣି ସାର୍।
ହୁଁ, ନା, ହଁ, ଏତିକି ତ କହିପାରିନଥାନ୍ତେ, ଆଉ ମୋ ସପୋର୍ଟ ନେଲେ ବୋଲି କହିଲେ।
ଆଉ ଆମେ 6ଟାରୁ ଆସିକିରି 11ଟା ବାଜିଲାଣି।
ହରିବୋଲ ପକା ତତେ ଆମ୍ବିଳା ହେଲା,
ହଉ, ଆପଣମାନେ ସମସ୍ତେ ଅଛନ୍ତି, ଶେଷ ଦିନ ଟିକେ ଦକ୍ଷିଣା ଦବ ମା, ବିନା ଦକ୍ଷିଣାରେ କେହି ଯିବନି, ଦକ୍ଷିଣା ଦବ, ଶେଷ ଦିନ ଆଜି।
ଦକ୍ଷିଣା ଦେଇକି କାଇଦା କଲେ ଆଉ ଯିବା ଆସିବା।
ହଁ, ଆଉ ହୁଏତ ଆସନ୍ତା ବର୍ଷ କୋଉ ଭାଗ୍ୟବାନ ପୁରୁଷ ଥିବେ, ଗାୟକ ଥିବେ, ଆପଣମାନଙ୍କୁ ପାଲା ଗାଇକିରି ପାଲା ଶୁଣେଇବେ। ଆମ ଭାଗ୍ୟ କଥା ଭିନ୍ନ ନା ନାଇଁ? ଆଉ ଏ ବର୍ଷ ପାଇଁ ଯେହେତୁ ଆମ ଭାଗ୍ୟରେ ଚାରି ରାତି ଥିଲା, ଆମେ ପରିବେଷଣ କରୁଛୁ, ଭଗବତ କୀର୍ତ୍ତନ କରିଛୁ। ଆଉ ଭଗବତ କୀର୍ତ୍ତନ ବିନା ଦକ୍ଷିଣାରେ ଶୁଣାଯାଏ ନା।
ନା,
ଆଉ ବିନା ଦକ୍ଷିଣାରେ ଶୁଣିଲେ ଭଗବତ କଥାରେ ଆଜ୍ଞା କିଛି ଇଏ କଥାବସ୍ତୁର ପୁଣ୍ୟଫଳ ପ୍ରାପ୍ତି ହୁଏ ନା।
ତାପରେ ପୁଣି ନାଇଟ୍ କୋଚରେ ଯିବୁ, ଏସି ବସ୍ ଅଧିକା ଭଡ଼ା ପଡ଼ିବ, ଯଦି ଦକ୍ଷିଣା ନ ଦେବ ଆମେ କ'ଣ କରିବୁ? କଲ ପଇସା ସମ୍ଭାଳିବ, କଲ ପଇସା ଘରେ ଜଗିକିରି ବଇଛନ୍ତି, ଗଲେ ସେ ଗଣି ନେଇଯିବେ।
ହଁ, ସେ ତ କାନ୍ଥରେ ଗାର ଟାଣୁଥବ।
ଗଲା ନା,
ହଁ, କେତେଦିନ ହେଲାଣି ଗଲାଣି, କେହି ନାହାନ୍ତି, ବାପା ନାହିଁ, ମା ନାହିଁ, ନା ବିବାହ ହେଇଛି, ସେ ବାଜି ହବ ଇଏ ଦଧିବାମନ ମନ୍ଦିରରେ। ଇଏ କହୁଛି ମୁଁ ଘର ଗାର ଟାଣୁଛି, କହିଲା ଘରେ ନେଇଯିବି।
ତମ ଢିଅ କାହିଁ ସଉନି, ମୁଁ ବାଦ ହେଲି କି ସନ୍ନ୍ୟାସୀ ହେଲି? ତମର ଭଲ ନା ଆଉ ମୋ ପଇସା ତମେ ଚଳିବ।
ହଁ ହଁ ହଁ, ମନେ ରଖିଛନ୍ତି। ଶୁଣନ୍ତୁ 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 କଥାଟା। ଏଇ ଯୋଉ ଜଗନ୍ନାଥଙ୍କୁ ଦର୍ଶନ କଲେ ତମେ ନର୍କ ଭୋଗ କରିବ। ହଁ, କେତେବେଳେ ଜାଣିଛନ୍ତି? ଅନବରସର ପିଣ୍ଡିରେ ଥିଲା ବେଳେ ତାଙ୍କୁ କେହି ଦର୍ଶନ କରନ୍ତି।
ଦର୍ଶନ
ଯଦି କେହି ଜବରଦସ୍ତ ଦର୍ଶନ କଲା, ନର୍କ ଭୋଗ ନିଶ୍ଚିତ। ଅନବସର ପିଣ୍ଡିରେ କେହି ଦର୍ଶନ କରନ୍ତି। ବାବା ଭୁଲ କହିଲି କି? ଅନବସରରେ କେହି ଦର୍ଶନ କରନ୍ତି ନା, ଘଣ୍ଟା ବାଜେ ନା, ଘଣ୍ଟି ବାଜେ ନା, ମୃଦଙ୍ଗ ବାଜେ ନା, ଶବ୍ଦ ହୁଏ ନା, କିଛି ହୁଏ ନା, ଅସୁସ୍ଥ ଥାନ୍ତି ପ୍ରଭୁ। ଯଦି କେହି ଜବରଦସ୍ତ ଦେଖା କରିବ ତାହେଲେ ନର୍କ ଭୋଗ ନିଶ୍ଚିତ। ଆଲାରନାଥଙ୍କୁ ଦର୍ଶନ କରିବ ବ୍ରହ୍ମଗିରି ନା ନାଇଁ? ଏମିତି ଆଉ ଗୋଟେ ଥାଉ ସାର୍ ଗଣ୍ଠି, ଆଉ ସବୁ ଖୋଲିଦେଲେ ଆମ ପାଲାବାଲାଙ୍କ ବେପାର ବନ୍ଦ ହେଇଯିବ। ସେ ଆଉ ପଦକ ଥାଉ, ମୁଁ ବି ତାକୁ ଉତ୍ଥାନ କରୁନି, ମୋ ଭାଇକି ବି କହୁନି, ମୋ ବିଜୟ ଭାଇକି ବନ୍ଧୁକୁ କହୁନି ତାର ଉତ୍ତର ଦେବା ପାଇଁ। ଥାଉ, ଆପଣ ଶୁଣିଛନ୍ତି, ମୁଁ ଶୁଣିଛି, ସେ ତ ଶୁଣିନାହାନ୍ତି, ସେ କଥାଟା ଥାଉ। ଆଉ ଯଦି କେବେ କେଉଁଠି କେଉଁ ଦିନ ଦେଖାହେଲେ କହିବି, ନିଶ୍ଚିତ ଆଲୋଚନା ହେବ ଆଜ୍ଞା। ସେଇଟା
ପୁରୀଟା ଅଳଙ୍କାର ଦେବା ପାଇଁ ପଡ଼ିବ, ନହେଲେ ଭଲ ଲାଗିବ।
ଭଲ ଲାଗିବନି, ଅନେକ କଥା ଅଛି ତା ଭିତରେ, ଅନେକ କଥା। ଆଁ, ହବନି ହବନି ଆଜ୍ଞା, ବହୁତ ବଡ଼ କଥା, ବହୁତ ବଡ଼ କଥା।
ବସିଲେଣି
ନେଲେ ଯାଇକି ସେଠି ଆମେ ପହଞ୍ଚିବୁ, ନହେଲେ ପହଞ୍ଚି ପାରିବୁନି।
ସେ ଏତେ ବାଟରୁ ଆସିକିରି ବସିଲେଣି ଦେଖିବେ।
ସେ ଗୋଟା ପାଳି ପାଲା କହିଲେ ଚଳେ।
ଆଉ
ଥାଉ, ଆପଣମାନେ କ'ଣ ଆମକୁ ଆଉ ଡାକିବେନି? ଆମକୁ କ'ଣ ଆଉ ଅଞ୍ଚଳ ଡାକିବନି? ହଁ, ଡାକିବନି ଆଜ୍ଞା?
ଇଠି ନହେଲେ ଆଜ୍ଞା ଆଉ କୋଉଠି ଆସିବୁ?
ଏଠି ନହେଲେ ଆଉ କୋଉଠି ଆସିବନି? ଆପଣ ନିଶ୍ଚିତ ଯିବେ। ଆପଣ ଚିହ୍ନରା ଗାୟକ, ଆପଣ କ'ଣ ଭୁଲ ହେଇଯିବ? ଆପଣ ସ୍ଥାନ କେହି ଛାଡ଼ିଛନ୍ତି? ସେ ଭାଇନା ସେଇଠି ବସିବା କଥା ବସିଛନ୍ତି, ଆଉ ଏଠି ମୂଷା ବସିବା କଥା ବସିଛନ୍ତି, ଇଏ ଭାଇନା ସେଇଠି ବସିବା କଥା ବସିଛନ୍ତି। ସ୍ଥାନ କିଏ ବଦଳେଇଛି କହିଲେ ଏଠି 4 ଦିନରେ? 4 ଦିନ
ତମେ ସାରଙ୍କ ଫୋନ ପେ ନମ୍ବର ରଖୁନା, ଆମେ ଆସିଲେ ନା ଫୋନ ପେ ନମ୍ବର, ଖାଲି ଫୋନ ନମ୍ବର ରଖ।
ଫୋନ ପେ ନମ୍ବରରେ କ'ଣ ପଇସା ପଠେଇବ? ଏ ର ହଉ, ଆପଣମାନେ ହୁଏତ କୌଣସି ଭାଗ୍ୟବାନ ଗାୟକ ଥବ ଆସି ଆପଣମାନଙ୍କୁ ଆର ବର୍ଷ ପାଲା ଶୁଣେଇବେ। ଆମେ ଯେତିକି ଭାଗ୍ୟ ପାଇଛୁ, ଯେତିକି ପାଇଛୁ, ଆଉ ଗଲାବେଳେ ଆପଣଙ୍କ ନିକଟରେ ଅଳି ଅଳି ଅର୍ଦ୍ଦଳି ରହିବ। ଆପଣମାନେ ଯଦି 4 ଦିନ ଭିତରେ ମୋ କଥା ମାଧ୍ୟମ ଦେଇ କାହା ହୃଦୟରେ ଆଘାତ ଲାଗିଥାଏ, ମୋ କଥା ଯଦି କାହାକୁ କଷ୍ଟ ଦେଇଥାଏ, ଯନ୍ତ୍ରଣା ଦେଇଥାଏ, ନିଜ ଗୁଣରେ କ୍ଷମା କରିଦେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଉ ଦ୍ୱିତୀୟତଃ, ଗଲାବେଳେ ଦକ୍ଷିଣା ଟିକେ ମାଗିବେ, ଆପଣ ଦକ୍ଷିଣା ନିଶ୍ଚୟ ଦେବେ। ଦେବେ ନା ନାଇଁ?
ଆଉ କାଇଦା ପକେଇଛନ୍ତି, ଦେଖାଯାଉ ଲାଷ୍ଟ ଦିନ ଆଜି କଣ କିଏ କିଏ ତା ଆଣିଛନ୍ତି ଭାଗ୍ୟରେ। କଣ?
କ'ଣ ଦକ୍ଷିଣା ଦେବେ ମୋ ଭାଇମାନେ ଜାଣିଛନ୍ତି, ମୋ ମା ମାନେ ଜାଣିଛନ୍ତି। ହଁ, ଜାଣିଛନ୍ତି। କହିଲା ସେ ଭୋଗ ଖାଇବାକୁ ବିଜେ
ବିଜେ
ଏ ଦକ୍ଷିଣ ଦରିଆ କୂଳ ଭଲା ଲୀଳା
ଭଲା ଲୀଳା ଲଗାଇଛୁ ତୁ ନୀଳାଚଳ, ଭଲା ଲୀଳା ଲଗାଇଛୁ ଖାଇବାକୁ ବିଜେ, ଭୋଗ ଖାଇବାକୁ ବିଜେ
କାଳିଆ ଭଲା ଲୀଳା ଭୋଗ ଖାଇ ଭୋଗ ଖାଇ ଦକ୍ଷିଣ ଦରିଆ କୂଳ ଭଲା ଲୀଳା ଲଗାଇଛୁ କାଳିଆ ତୁ।
ଦରିଆ କୂଳ, ଭଲା ଲୀଳା ଲଗାଇଛୁ କାଳିଆ ତୁ ନୀଳା।
ହଉ, ଶୁଣୁଥିଲେ ଗୁଣୀଜନ ଦେଇ ମନ କର୍ଣ୍ଣ, ଯାହା ନ୍ୟାୟ ଚାରିପଦ ହୋଇଲା ବର୍ଣ୍ଣନ। ସହଜେ ତ ବିଦାୟ କାଳୀନ କଥା ଜାଣ, ଗଲାବେଳେ ଏ ବେହେରା କରେ ନିବେଦନ। ହରିବୋଲ ହୁଳହୁଳି ଏ ହୁଇବ ଘନ ଘନ, ହରିବୋଲ କର ତାଳି ଥିବ ଏବେ ଚାଳି, ପ୍ରଭୁଙ୍କର ଆଶୀର୍ବାଦ ପଡ଼ିବ ଉଛୁଳି। ଦୟା କରି ବେଟି ପୁଣି ଏ ପ୍ରଭୁ ବନମାଳୀ, ଶଙ୍ଖରେ ପୁରାଇ ଚକ୍ରେ ଖରିଥିବେ ଛାଇ, ଦୟାଚିତ ହୋଇଥିବେ ପ୍ରଭୁ ଭାବଗ୍ରାହୀ। ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ। ଉଚ୍ଚ ସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅ, ଇଏ ଜଗତରୁ ଦୁଃଖ ଦୂର ହେଉ।
Hello hello Prabhu hello
ହଉ, ଭଗବାନ କଲ୍ୟାଣ କରନ୍ତୁ।
hello hello.